ଆମର ଦଳର ଜଣେ ବରିଷ୍ଠ ନେତା ଥିଲେ ଏବଂ କ୍ରମାଗତ ଭାବରେ ଚାରିଥର ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏଇଥିରୁ ତାଙ୍କର ଅଞ୍ଚଳରେ ତାଙ୍କର ଜନପ୍ରିୟତାର ପ୍ରମାଣ ମିଳୁଛି ଏବଂ ଆଗରୁ ଏକ ପ୍ରଶାସନିକ ଅଧିକାରୀ ଭାବରେ ସେ ଜୀବନ ତମାମ ରାଜ୍ୟବାସୀଙ୍କ ସେବା କରିଛନ୍ତି ଏବଂ ଯେଉଁ ଯେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରିଥିଲେ ସରକାରୀ କର୍ମଚାରୀ ଥିବା ସମୟରେ, ସେ ସବୁ କ୍ଷେତ୍ରରେ ନିଜର ସେ ପାରଦର୍ଶିତା ପ୍ରଦର୍ଶନ କରିପାରିଥିଲେ। ତାଙ୍କର ସାଧୁତା, ତାଙ୍କର ଦକ୍ଷତା ସମ୍ପର୍କରେ ସମସ୍ତେ ଅଭିହିତ ଥିଲେ ଏବଂ ପରବର୍ତ୍ତୀ କାଳରେ ସରକାରୀ ଚାକିରିରୁ ଅବସର ନେବା ପରେ ସେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଥିଲେ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ନିଜ ଅଞ୍ଚଳର ଲୋକଙ୍କ ସେବାରେ ସେ ନିଜକୁ ବ୍ରତୀ କରିଥିଲେ। ତାଙ୍କର ଜନପ୍ରିୟତାର ପ୍ରମାଣ ହେଉଛି ସେ ଲଗାତାର ଭାବରେ ଚାରିଥର ବିଧାନସଭା ନିର୍ବାଚିତ ହୋଇଥିଲେ ଏବଂ କେବେ ମଧ୍ୟ ପରାଜୟ ବରଣ କରିନଥିଲେ। ଏଇଥିରୁ ତାଙ୍କ ଲୋକପ୍ରିୟତାର ପ୍ରମାଣ ମିଳେ। ସେ ଅତି ସରଳ ବ୍ୟକ୍ତି ଥିଲେ, ଅତି ନିରାଡମ୍ବର ଜୀବନଯାପନ ସେ କରୁଥିଲେ ଏବଂ ସେ ଆମଠାରୁ ବୟସରେ ବଡ଼ ଥିଲେ, ବରିଷ୍ଠ ଥିଲେ, କିନ୍ତୁ ଆମକୁ ସମସ୍ତଙ୍କୁ ସେ ସାନ ଭାଇ ଭଳିଆ ସ୍ନେହ କରୁଥିଲେ। ତାଙ୍କ ବିୟୋଗରେ କେବଳ ବିଜୁ ଜନତା ଦଳ ନୁହେଁ, ପ୍ରଶାସନିକ କ୍ଷେତ୍ରରେ ଏକ କ୍ଷତି ଘଟିଲା ଏବଂ ଓଡ଼ିଶାର ସାମାଜିକ ରାଜନୈତିକ ଜୀବନ କ୍ଷେତ୍ରରେ ମଧ୍ୟ ଏକ ବିରାଟ କ୍ଷତି ଘଟିଲା। ମୁଁ ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କର ସମର୍ଥକମାନଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି।